ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ଦିନର। ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି 5 ଘଣ୍ଟା 26 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଏକାଦଶୀ ଅହୋରାତ୍ର, ମୃଗଶିରା ନକ୍ଷତ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବେ। ଆଜିର ଚନ୍ଦ୍ର ହେଉଛି ବୃଷଚନ୍ଦ୍ର, ଦିବା 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ ଯାତ୍ରା ଶୁଭ ଅଟେ। ଆଗ୍ନେୟ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ। ଆଜିର ରାହୁକାଳ ହେଉଅଛି ଦିବା 10 ଘଣ୍ଟା 15 ମିନିଟ୍ ଠାରୁ ଦିବା 11 ଘଣ୍ଟା 51 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ବିଶେଷ ଭଲ ରହିଅଛି। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଆପଣ ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ତେବେ ସେହି ରୋଗରୁ ଆଜି ଉପଶମ ହେବେ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ବିଶେଷ ଭାବରେ ଆଜି ଆପଣଙ୍କର ଶାରୀରିକ ପରିବର୍ତ୍ତନ ହେବାକୁ ଯାଉଅଛି, ସ୍ୱାସ୍ଥ୍ୟର ଉନ୍ନତି ହେବ। ସ୍ୱାସ୍ଥ୍ୟଗତ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି କଳହ ଯୋଗ ରହିଅଛି। ଆଜି ଆପଣ ନିଜର ପଡ଼ୋଶୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ବା ନିଜର ପ୍ରିୟଜନମାନଙ୍କ ସହିତ ଝଗଡ଼ା ଝାଣ୍ଟି ହୋଇପାରେ। କଳହ ଯୋଗ ରହୁଥିବାରୁ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ସହିତ ମାନ ସମ୍ମାନର ମଧ୍ୟ କ୍ଷୟକ୍ଷତି ହେବ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆୟ ବୃଦ୍ଧି ପାଇବ, ଆର୍ଥିକ ରୋଜଗାରରେ ଉନ୍ନତି ଘଟିବ, ବ୍ୟବସାୟରେ ଲାଭାନ୍ୱିତ ହେବେ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ସ୍ଥାନରେ ଅର୍ଥ ବିନିଯୋଗ କରିଛନ୍ତି, ସେହି ସ୍ଥାନରୁ ଆଜି ଲାଭାନ୍ୱିତ ହେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ ଉପାର୍ଜନ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଯନ୍ତ୍ରଣା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ବିଭିନ୍ନ ପ୍ରକାର ମାନସିକ ଚାପର ବଶବର୍ତ୍ତୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ ନାହିଁ, ମାନସମ୍ମାନ କ୍ଷୟକ୍ଷତି ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ବା ବିଦେଶରେ ଯାତ୍ରା କରିବାର ଦେଖାଯାଉଅଛି। ଆପଣ ଯଦି କୌଣସି ସ୍ଥାନକୁ ଯିବାର ଅଛି, ତେବେ ଆଜି ଦିନ ଆପଣଙ୍କ ପାଇଁ ଭଲ ରହିଅଛି। ଆଜି ଆପଣ ବ୍ୟବସାୟ ନିମିତ୍ତ, ଚାକିରି ନିମିତ୍ତ କିମ୍ବା ଭ୍ରମଣ ପାଇଁ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ ତାହା ଆଜି ହୋଇପାରିବ। ଚାକିରିର ଯଦି ଆପଣଙ୍କର ଟ୍ରାନ୍ସଫର୍ ବା ବଦଳି ହେବାର ଥିଲା, ତେବେ ତାହା ମଧ୍ୟ ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥରେ ଲାଭାନ୍ୱିତ ହେବେ। ପଇସା ପତ୍ର ସମ୍ବନ୍ଧୀୟ କାରବାର ବୃଦ୍ଧି ପାଇବ।
ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ବିଶେଷ ଭାବରେ ଯେଉଁମାନେ ଟଙ୍କା ପଇସା ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଆଜି ବିଶେଷ ପରିମାଣରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ସହଯୋଗ ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ନିଜର ସହଯୋଗୀମାନଙ୍କର ସହଯୋଗ ବୃଦ୍ଧି ହେବା ଫଳରେ ଆଜି ଆପଣ ସଫଳତା ଲାଭ କରିବେ, ସମ୍ମାନିତ ହେବେ। ଆଜି ଆପଣଙ୍କର ମାନସିକ ଶାନ୍ତି ରହିବ। କର୍ମରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଚୋରି ହେବାର ଭୟ ଦେଖାଯାଉଅଛି। ତେଣୁ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଆପଣଙ୍କର ଦ୍ରବ୍ୟ ଚୋରି ହୋଇପାରେ। ବିଭିନ୍ନ ପ୍ରକାର ଦ୍ରବ୍ୟର କ୍ଷୟକ୍ଷତି ହୋଇପାରେ। ମାନ ସମ୍ମାନ ବା ଶତ୍ରୁ ଭୟ ଦେଖାଯାଉଅଛି। ଆପଣଙ୍କ ପଛପଟରୁ ଗୋଡ଼ ଟାଣିବା ପାଇଁ ଅନେକ ଲୋକ ଆଜି ଛିଡ଼ା ହେବେ। ରାଜନୀତି କ୍ଷେତ୍ରରେ ଆଜି ଶତ୍ରୁ ବୃଦ୍ଧି ପାଇବେ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ନିଜ କର୍ମରେ ଖୁସି ଅନୁଭବ କରିବେ। ମନର ଶାନ୍ତି ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଆନନ୍ଦିତ ଏବଂ ପ୍ରଶଂସିତ ଲାଭାନ୍ୱିତ ହେବେ। ଧନୁ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ମାନସିକ ଶାନ୍ତି ମିଳିବ। ନିଜ କର୍ମକ୍ଷେତ୍ରରୁ ପ୍ରଶଂସିତ ହେବେ। ପ୍ରଶଂସିତ ହେବା ଫଳରେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ଯୋଗ ଦେଖାଯାଉଅଛି। ତେଣୁ ଆଜି ଆପଣ ଆପଣଙ୍କର ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଭେଟ ହୋଇପାରେ। ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଶୁଭ ଖବର ପ୍ରାପ୍ତ ହେବ। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ତେବେ ତାହା ଆଜି ସୁଫଳ ପାଇବେ। ଯଦି କୌଣସି ଏକ୍ଜାମର ରେଜଲ୍ଟ ଆଜି ଆସିବାର ଥିଲା, ତେବେ ତାହା ଶୁଭ ଫଳ ପାଇବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯେଉଁମାନଙ୍କର ପୂର୍ବରୁ କୌଣସି ରୋଗ ଲାଗି ରହିଥିଲା, ତାହା ଆଜି ବୃଦ୍ଧି ପାଇବ। ବିଶେଷ ଭାବରେ ଯେଉଁମାନଙ୍କର ପାକସ୍ଥଳୀ ସମ୍ବନ୍ଧୀୟ ରୋଗ ଥିଲା, ତାହା ବୃଦ୍ଧି ପାଇବ। ଆଜି ଆପଣ ଆପଣଙ୍କ ଖାଦ୍ୟ ପାନୀୟ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କୁ ପେଟ ସମ୍ବନ୍ଧୀୟ ରୋଗ, ଏସିଡ଼୍ ସମ୍ବନ୍ଧୀୟ ରୋଗ, ଲିଭର ସମ୍ବନ୍ଧୀୟ ରୋଗ ଏବଂ ପାକସ୍ଥଳୀ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଲେ ବିପଦ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ନିତାନ୍ତ ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 12 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।